ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ମିଶନ ଶକ୍ତି ସଦସ୍ୟଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବାରିପଦାଠାରେ ମିଶନ ଶକ୍ତି ସଦସ୍ୟଙ୍କୁ ଭେଟିଥିଲେ ଭିକେ ପାଣ୍ଡିଆନ। ବାରିପଦାର ଛଉ ପଡ଼ିଆରେ ପହଞ୍ଚିବା ପରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ମିଶନ ଶକ୍ତି ସଦସ୍ୟା। ମିଶନ ଶକ୍ତି ଆଜି ଏକ ସାମାଜିକ ବିପ୍ଳବରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମିଶନ ଶକ୍ତି ସଦସ୍ୟମାନଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ନିଜ ପଞ୍ଚାୟତରେ ଅବ୍ୟବହୃତ ଥିବା ସରକାରୀ ଘରଗୁଡ଼ିକୁ ଖୋଜିବାକୁ ପରାମର୍ଶ ଦେଇଛନ୍ତି ଭିକେ ପାଣ୍ଡିଆନ। ଅବ୍ୟବହୃତ ସରକାରୀ ଘରକୁ ମିଶନ ଶକ୍ତି ମହିଳାଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି 5ଟି ସଚିବ। ଏଥିସହିତ ବାରିପଦାର ଅମ୍ବିକା ମନ୍ଦିରରେ ପରିଦର୍ଶନ ସହିତ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତି ନେଇ ପୂଜକ ଓ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ପରେ ଜିଲ୍ଲା ପରିଷଦ କ୍ୟାମ୍ପସ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେ ବୁଲି ଦେଖି ମିଶନ ଶକ୍ତି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ପରେ ବାଙ୍ଗିରିପୋଷିର କଳାବାଡ଼ିଆ ଫୁଟବଲ ପଡ଼ିଆ ଏବଂ ଚିତ୍ରଡ଼ାଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଖୁଣ୍ଟାପୁର ଏବଂ ଉଦଳାଠାରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ସତ୍ୟଜିତ ସୋମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସତ୍ୟଜିତ, 5ଟି ସଚିବ ଯେଉଁ ଜାଗାକୁ ଯାଉଛନ୍ତି ସେଠି ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେଉଛି। ଆମେ ଦେଖୁଛେ କେତେ ଲୋକଙ୍କ ଭିଡ଼ ଏବଂ ବିଭିନ୍ନ କାମର ସମୀକ୍ଷା କରୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ 5ଟି ସଚିବ ଏବଂ ନିଜେ ଲୋକଙ୍କ ଠାରୁ ଅଭିଯୋଗ ପତ୍ର ମଧ୍ୟ ନେଉଛନ୍ତି। କଥା ହେଉଛି, ଯେଉଁ ଦ୍ୱିତୀୟ ଦିନ ଥିଲା ଆଜି ମୟୂରଭଞ୍ଜ ଗସ୍ତର 5ଟି ସଚିବଙ୍କର, ଆଜି ପୁରା କାର୍ଯ୍ୟକ୍ରମ କେମିତି ଥିଲା 5ଟି ସଚିବଙ୍କର?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯେଉଁ 2 ଦିନିଆ ତୋଫାନି ଗସ୍ତରେ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲେ 5ଟି ସଚିବ ଭି କେ ପାଣ୍ଡିଆନ, ଆଜି ସେ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସାରି ଫେରିଯାଇଛନ୍ତି। ତ ଫେରିବା ପୂର୍ବରୁ ଜିଲ୍ଲାବାସୀଙ୍କର ବହୁ ଆଶା ଆଶଙ୍କାକୁ ସେ ପୂରଣ କରିଯାଇଛନ୍ତି ଆମେ କହିପାରିବା। ଦେଖନ୍ତୁ, ଯେଭଳି ଭାବେ ଆମେ କହିବା, ଗତକାଲି ପ୍ରଥମେ 5ଟି ନିର୍ବାଚନ ମଣ୍ଡଳୀରେ ସେ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ ଏବଂ ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ବାରିପଦାର ଆଡ଼ିବନ୍ଧ କଥା, ଯେଉଁ ଦୀର୍ଘଦିନର ଦାବି ହୋଇ ଆସୁଥିଲା, ଆଡ଼ିବନ୍ଧ ନିର୍ମାଣ ଏବଂ ରିଙ୍ଗ ରୋଡ ନିର୍ମାଣ, ଯାହାକି ବନ୍ୟା ଦାଉରୁ ବାରିପଦା ସହରକୁ ରକ୍ଷା କରିପାରିବ, ସେ ବାବଦରେ ମୁଖ୍ୟମନ୍ତ୍ରୀ 154 କୋଟି ଟଙ୍କା ଘୋଷଣା କରିଛନ୍ତି, ମଞ୍ଜୁର କରିଛନ୍ତି, ଯାହାକି ବାରିପଦାବାସୀଙ୍କୁ ଏକ ନୂଆ ଆଶା ଦେଇଛି ବାରିପଦାବାସୀଙ୍କ ମନରେ। ସେଥିପାଇଁ ଏକ ପ୍ରକାର ଉତ୍ସାହ ଉଲ୍ଲାସରେ ବାରିପଦାବାସୀ ରହିଛନ୍ତି। କାହିଁକିନା ଯେତେବେଳେ ଗତ ମାର୍ଚ୍ଚ ମାସରେ 5ଟି ସଚିବ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ, ସେତେବେଳେ ସେଇ ସବୁ ପ୍ରସ୍ତାବ ତାଙ୍କୁ ଦିଆଯାଇଥିଲା। ସେଇ ପ୍ରସ୍ତାବ ମଧ୍ୟରୁ 13ଟି ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ମଞ୍ଜୁର ମାରି 357 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଇଁ। ତ ନିଶ୍ଚିତ ଭାବେ ଏକ ବଡ଼ ଆଶା ଆଶଙ୍କା ପରିଣତ ହୋଇଛି, ମୟୂରଭଞ୍ଜବାସୀଙ୍କର ପୂର୍ଣ୍ଣ ହୋଇଛି। ତ ସେଥିପାଇଁ ଆଜି ଦ୍ୱିତୀୟ ଦିନ ଥିଲା ଭି କେ ପାଣ୍ଡିଆନଙ୍କର ମୟୂରଭଞ୍ଜ ଜିଲ୍ଲା ଗସ୍ତର। ରାତ୍ରି ଯାପନ ବାରିପଦାଠାରେ କଲା ପରେ ଆଜି ସକାଳୁ ସେ ବାହାରିଥିଲେ ମିଶନ କ୍ୟାଫେରେ ପ୍ରାତଃଭୋଜନ କରିବା ପାଇଁ ଏବଂ ମିଶନ କ୍ୟାଫେରେ ପ୍ରାତଃଭୋଜନ କରିବା ସହିତ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ତାଙ୍କର ହୋଟେଲ ବ୍ୟବସାୟ ଅଧିକରୁ ଅଧିକ ଭଲ ହେବ ସେ ସମ୍ପର୍କରେ ତାଙ୍କୁ ମତାମତ ଦେଇଥିଲେ। ତେବେ ଏହାପରେ ଥିଲା ତାଙ୍କର ବାଙ୍ଗରିପୋଷି ଗସ୍ତ ଏବଂ ବାଙ୍ଗରିପୋଷି ଗସ୍ତ କରି ସେ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଶିବିରରେ ମଧ୍ୟ ଅଭିଯୋଗ ଗ୍ରହଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ଯାହାକି ବଡ଼ ସମସ୍ୟା ରହୁଛି, ସେହା ହେଉଛି ବାଙ୍ଗରିପୋଷି ଦ୍ୱାରଶୁଣୀ ଘାଟି ସମସ୍ୟା। ଘାଟି ପରିବେଶ ଅନୁମୋଦନ ନ ମିଳିବାରୁ ଘାଟି ରାସ୍ତା ସମ୍ପ୍ରସାରଣ ହୋଇପାରୁନାହିଁ। ତାର ବିକଳ୍ପ ରାସ୍ତା ପାଇଁ 82 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ହେଉଛି ଆଉ ଏକ ବଡ଼ କଥା ଆମେ କହିବା। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ କହିବା, ସେ ବାଙ୍ଗରିପୋଷି ଘାଟି ସରିଲା ପରେ ସେ ମୋରୁଡ଼ା ମଧ୍ୟ ଯାଇଥିଲେ। ମୋରୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ତାପରେ ପୁଣି ଫେରିଥିଲେ ବାରିପଦାକୁ ଏବଂ ବାରିପଦାଠାରେ ମିଶନ ଶକ୍ତି ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ 5ଟି ସଚିବ ଏବଂ ମିଶନ ଶକ୍ତିର ମହିଳାମାନେ ତାଙ୍କୁ ରାକ୍ଷୀ ବାନ୍ଧି ସ୍ୱାଗତ କରିଥିଲେ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ସେ
ଅନେକ ଜନସଭାରେ ସେଠି ଉଦ୍ବୋଧନ ଦେବା କଥା କୁହନ୍ତୁ କିମ୍ବା ଅନେକ କାମର ସମୀକ୍ଷା କରିବା କଥା କୁହନ୍ତୁ କିମ୍ବା ମିଶନ ଶକ୍ତି ସଦସ୍ୟଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଆଲୋଚନା କରିବା କଥା ହଉ, ଏଇ 2 ଦିନ କାର୍ଯ୍ୟକ୍ରମ ଭିତରେ ଅନେକ କିଛି ଘଟଣାକ୍ରମ ଆମେ ଦେଖିବାକୁ ପାଇଲେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।